ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ ମାଧ୍ୟମରେ। ଆଜି ପୁଣି କିଛି ନୂତନ ତଥ୍ୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି ପୁରୀ ଶ୍ରୀକ୍ଷେତ୍ର ସମ୍ବନ୍ଧିତ କିଛି ଅଦ୍ଭୁତ ରହସ୍ୟକୁ ନେଇ। ତ ଆପଣମାନେ ଆସନ୍ତୁ, ଆଜି ପୁଣି କରିବା ଆମେ ଶ୍ରୀକ୍ଷେତ୍ର ପରିକ୍ରମା। ଆଉ ଆଜିର ବିଷୟବସ୍ତୁ ହେଉଛି କ୍ଷେତ୍ରର ସଂସ୍ଥାପକ ଏବଂ କ୍ଷେତ୍ରର ପ୍ରାଧାନ୍ୟ। କ୍ଷେତ୍ରର ସଂସ୍ଥାପକ: ଭାରତରେ ଚାରିଧାମ ମଧ୍ୟରେ ବଦ୍ରିନାଥ ଧାମର ସଂସ୍ଥାପକ ସ୍ୱୟଂ ଭଗବାନ ନାରାୟଣ ଅଟନ୍ତି। ରାମେଶ୍ୱରର ସଂସ୍ଥାପକ ଭଗବାନ ରାମଚନ୍ଦ୍ର ଅଟନ୍ତି। ଦ୍ୱାରିକାନାଥର ସଂସ୍ଥାପକ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ଅଥଚ ଏହି ପୁରୁଷୋତ୍ତମ କ୍ଷେତ୍ରର ସଂସ୍ଥାପକ ହେଉଛନ୍ତି ଚାରି ଜଣ ଋଷି ଏବଂ ସେଇ ଋଷିମାନଙ୍କ ନାମ ହେଲା ଅଙ୍ଗିରସ, ଦଣ୍ଡୁ, ମାର୍କଣ୍ଡେୟ ଏବଂ ଭୃଗୁ। ଏଥି ନିମନ୍ତେ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ସୁଦର୍ଶନ ଚକ୍ରଙ୍କୁ ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ ଓ ଏହି 3 ଦିନ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକସ୍ଥ ଅଙ୍ଗିରସ ଆଶ୍ରମ, ଦକ୍ଷିଣରେ ଗୌଡ଼ବାଡ଼ ସାହିସ୍ଥ ଦଣ୍ଡୁ ଆଶ୍ରମ, ଉତ୍ତର ପୂର୍ବ ଦିଗରେ ମାର୍କଣ୍ଡେୟ ଆଶ୍ରମ ଏବଂ ବାଲିସାହିର ଉଆଁସ ଦାଣ୍ଡରେ ଭୃଗୁଙ୍କ ଆଶ୍ରମକୁ ଯାଇ ଅଭିବାଦନ ବା ପ୍ରଣାମ ଜଣାଇ ଆସିବାର ବିଧି ଶ୍ରୀମନ୍ଦିରରେ ଅଦ୍ୟାବଧି ପାଳିତ ହୋଇ ଆସୁଅଛି। ଏବେ ଚାଲନ୍ତୁ ଜାଣିବା କ୍ଷେତ୍ରର ପ୍ରାଧାନ୍ୟ। ପୌରାଣିକ ମତ ଅନୁଯାୟୀ ଚାରିଧାମ ମଧ୍ୟରେ ବଦ୍ରିନାଥ ହେଉଛନ୍ତି ବିଷ୍ଣୁଙ୍କର ସ୍ନାନମୂର୍ତ୍ତି, ରାମେଶ୍ୱର ହେଉଛନ୍ତି ଶୟନ ମୂର୍ତ୍ତି, ଦ୍ୱାରିକାନାଥ ହେଉଛନ୍ତି ବେଶମୂର୍ତ୍ତି ଏବଂ ଜଗନ୍ନାଥ ହେଉଛନ୍ତି ଭୋଜନ ମୂର୍ତ୍ତି। ଅର୍ଥାତ୍ ଭଗବାନ ବିଷ୍ଣୁ ବଦ୍ରିନାଥରେ ସ୍ନାନ କରନ୍ତି, ଦ୍ୱାରିକାରେ ବେଶ ହୁଅନ୍ତି, ଜଗନ୍ନାଥ ଧାମ ପୁରୀରେ ଭଗବାନ ଭୋଜନ କରନ୍ତି ଏବଂ ରାମେଶ୍ୱରରେ ଶୟନ କରନ୍ତି। ହିନ୍ଦୁ ଧର୍ମର ଏହି ଚାରିଧାମ ମଧ୍ୟରୁ ବଦ୍ରିନାଥ ଭକ୍ତିକ୍ଷେତ୍ର, ରାମେଶ୍ୱର ହେଉଛି କର୍ମକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଭୋଗକ୍ଷେତ୍ର ଏବଂ ଦ୍ୱାରିକା ଜ୍ଞାନକ୍ଷେତ୍ର ଭାବରେ ପ୍ରସିଦ୍ଧ ଅଟେ। ସ୍କନ୍ଦ ବର୍ଣ୍ଣିତ ଅଛି ଯେ ଶ୍ରୀକ୍ଷେତ୍ର ଭଗବାନ ପୁରୁଷୋତ୍ତମଙ୍କର ଶରୀର ସଦୃଶ ଏବଂ ଏହି କ୍ଷେତ୍ରରେ କ୍ଷେତ୍ର ଓ କ୍ଷେତ୍ରାଧିପତି ଅଭିନ୍ନ ଭାବରେ ରହିଅଛନ୍ତି। ସ୍ୱୟଂ ପୁରୁଷୋତ୍ତମ ଏଠାରେ ଅବସ୍ଥାନ କରୁଥିବାରୁ ଏହି କ୍ଷେତ୍ର ମହାପ୍ରଳୟରୁ ମୁକ୍ତ ଅଟେ। ତେଣୁ ଏହି କ୍ଷେତ୍ର ମର୍ତ୍ତ୍ୟଲୋକ, ନାଗଲୋକ ଓ ଦେବଲୋକ ସମସ୍ତଙ୍କ ନିମନ୍ତେ ଅତ୍ୟନ୍ତ ଦୁର୍ଲଭ ଓ ମୋକ୍ଷପ୍ରଦ କ୍ଷେତ୍ର ଅଟେ। ତ ଆଜିର ବିଷୟବସ୍ତୁ ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ଉପସ୍ଥିତ ହୋଇବି ମୋର ଭିଡ଼ିଓ ମାଧ୍ୟମରେ କିଛି ନୂତନ ତଥ୍ୟ ନେଇ ଶ୍ରୀମନ୍ଦିର ବିଷୟରେ, ଯାହା ଆମେ ଏହା ପୂର୍ବରୁ ବୋଧେ ବହୁତ କମ୍ ଜାଣିଥିବା ବା ଶୁଣିଥିବା। ତ ଆଜିର ତଥ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ମୋ ନୂଆ ଭିଡ଼ିଓ ସବୁ ଜାଣିବା ପାଇଁ ଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର।